ସହର ଭିତରେ ମୃତ୍ୟୁର ଦୌଡ଼, ଜମି ଅଧିଗ୍ରହଣ ବିବାଦ, ଅଧାରେ ଅଟକିଛି ବାଇପାସ୍। ଜୟପୁରରେ ବଢୁଛି ଟ୍ରାଫିକ୍ ଯନ୍ତ୍ରଣା। ଏହା ହେଉଛି ଜୟପୁର ସହର, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବାଣିଜ୍ୟିକ ସହର। ପ୍ରତିଦିନ ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଯାଉଛି। ସହରର ସଂକୀର୍ଣ୍ଣ ରାସ୍ତାରେ ଏହି ଯାନବାହନ ଚଳାଚଳ ଯୋଗୁଁ ପ୍ରତିଦିନ ଲାଗୁଛି ଦୀର୍ଘ ଟ୍ରାଫିକ୍ ଜାମ୍। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇଥିଲା ଜାତୀୟ ରାଜପଥ 26ର ଜୟପୁର ବାଇପାସ୍ ପ୍ରକଳ୍ପ। ଲକ୍ଷ୍ୟ ଥିଲା ସହର ବାହାରେ ଭାରୀ ଯାନବାହନକୁ ଚଳାଚଳ କରାଇବା। କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇପାରିନି।
ଦେଖନ୍ତୁ, ଆମର ଦୁର୍ଭାଗ୍ୟ, ସବୁ ସିଟି ଜାଗାରେ ହେଇଗଲା। ଜୟପୁର ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଲାନି, ଏଡ଼େ ବଡ଼ ସେ ଟାଉନ୍ ହେଲାନି। ରାତି ପାଇଲେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି। ଆଉ 4 ବର୍ଷ ହେଲା କାମ ଆମର ବାଇପାସ୍ର ରାସ୍ତା ବି ହେଇଛି, ତା ପାଇଁ କାହାର ଧ୍ୟାନ ନାହିଁ। ସେ କାମ ଅଧାରେ କି ବନ୍ଦ ହେଇଯାଇଛି।
ଦେଖନ୍ତୁ, ଯେଉଁ 2022 ମସିହାରେ ଯେଉଁ ଟେଣ୍ଡର ହେଲା, ପ୍ରାୟ 14 କୋଟି ଟଙ୍କାର ଯେଉଁ ହେଲା, ତାର ପ୍ରଶାସନିକ ଅବହେଳା ସ୍ପଷ୍ଟ ଗୋଚର ହେଉଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ଆଜି ସୁଦ୍ଧା ଉଠି ନାହିଁ। ଗଛ କାଟିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, OFDC 3 ବର୍ଷ ନେଇଗଲେ। ପ୍ଲସ୍ ଏ ଯେଉଁ ଜମି ଅଧିଗ୍ରହଣ, ଆପଣ ଦେଖନ୍ତୁ, ଲେକ୍ ପ୍ଲେସିଟ୍ ଅଛି, ଲେକ୍ ପ୍ଲେସିଟ୍ଟା ସିଏ ଯେଉଁ ଡିସ୍ପ୍ୟୁଟ୍ ହେଇକି ଅଛି, ହାଇକୋର୍ଟରେ ଇଏ ହେଇକି ଅଛି, ସେ ଡ୍ରେନ୍ କମ୍ପ୍ଲିଟ୍ ହେଇପାରୁନାହିଁ। ରାସ୍ତା ନ ଖୋଲୁଣୁ ଲୋକ ଗାଡ଼ି ନେଇଯାଉଛନ୍ତି, ଦବି ଯାଉଛି। ଆରେ କଣ୍ଟ୍ରାକ୍ଟର କିଛି ମାତ୍ରାରେ ଭୁଲ ଥିଲେ ମଧ୍ୟ କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଗୁଡ଼ାଏ ଭୁଲ ରହୁଛି।
ସହରର ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣାକୁ ରୋକିବା ପାଇଁ 2022ରେ କରାଯାଇଥିଲା ବାଇପାସ୍ର ପରିକଳ୍ପନା। କିନ୍ତୁ ଆଜି ବି କାର୍ଯ୍ୟ ବିଳମ୍ବରେ ଚାଲିଛି। ଏବେ ବି କାମ ପ୍ରାୟ 40 ପ୍ରତିଶତରେ ସୀମିତ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ବିଳମ୍ବ ହେଉଥିବା କହିଛନ୍ତି ସ୍ଥାନୀୟ ପ୍ରଶାସନ।
38 ବେନିଫିସିଆରୀ ଅଛନ୍ତି, ହିତାଧିକାରୀ, ଯେଉଁ ଟଙ୍କା ନେବାରେ ନାରାଜ ଅଛନ୍ତି। ତ ତାଙ୍କ ଆମେ ତିନି ଥର ନୋଟିସ୍ ଦେଇକି ଏବେ ସିଭିଲ୍ ଡିପୋଜିଟ୍ର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେଟା ଆମର 3-4 ୱିକ୍ ତାର କାମ ଲାଗିବ। ଏତେ ଗୁଡ଼ାଏ କେସେସ୍ ଡିପାର୍ଟମେଣ୍ଟ ଆସିବ। ଆମେ ତାଙ୍କ ଟଙ୍କା ଟ୍ରେଜେରୀରେ ଯେଉଁ ଆକାଉଣ୍ଟ ଦେଉଛନ୍ତି ଜୁଡ଼ିସିଆରୀରେ, ସେ ଆକାଉଣ୍ଟରେ ଡିପୋଜିଟ୍ କଲା ପରେ ସେଠି ବି କାମ କମ୍ପ୍ଲିଟ୍ ହେଇଯିବ। ପାଖାପାଖି ଆମର 38 ବେନିଫିସିଆରୀ ଛାଡ଼ିକି ବାକି ସବୁ ଜାଗାରେ ଆମର କାମ ଖତମ ହେବାରେ ଆସିଯାଏ।
ଗୋଟିଏ ପଟେ ସରକାର ବିକାଶର ବଡ଼ ବଡ଼ ଦାବି କରୁଥିବା ବେଳେ ଅନ୍ୟପଟେ ବର୍ଷ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହୁଛି ଏହି ବାଇପାସ୍ ପ୍ରକଳ୍ପ। ଯେଉଁ ବାଇପାସ୍ ଜୟପୁର ସହରକୁ ନୂଆ ଗତି ଏବଂ ଟ୍ରାଫିକ୍ରୁ ମୁକ୍ତି ଦେବାକୁ ଥିଲା, ତାହା ଆଜି ନିଜେ ପ୍ରଶାସନିକ କଳ ଭିତରେ ଅଟକି ଯାଇଛି।
ଟ୍ରାଫିକ୍ ସମସ୍ୟାର ଅନ୍ତ ପାଇଁ 2022ରେ ଜୟପୁର ସହରରେ ପରିକଳ୍ପନା କରାଯାଇଥିଲା ବାଇପାସ୍ ନିର୍ମାଣର। ହେଲେ ମାତ୍ର ହାତ ଗଣତି କେଇଟା ବର୍ଷ ଭିତରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଲା। ତେବେ ସବୁଠୁ ବଡ଼ କଥା କି କେବେ ସରିବ ଏହି ବାଇପାସ୍ ନିର୍ମାଣ କାର୍ଯ୍ୟ ଆଉ କେବେ ଟ୍ରାଫିକ୍ ସମସ୍ୟାରୁ ମୁକୁଳିବେ ସହରବାସୀ, ଏବେ ତାକୁ ନେଇ ସମସ୍ତଙ୍କ ନଜର। ଜୟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।